मुझे बड़ा गर्व है कि आज मैं भारतीय सेनाओं के सर्वोच्च पद पर कार्यभार संभालने जा रहा हूँ। चीफ ऑफ डिफेंस स्टाफ के पद की जो आशाएं और अपेक्षाएं भारत के तीनों सेनाओं को या सरकार की या हमारे देशवासियों की है, मैं उन्हें पूरा करने की भरपूर कोशिश करूंगा।
ଜେନେରାଲ ଅନିଲ ସିଂ ଚୌହାନ ଦେଶର ସିଡିଏସ୍ ଭାବେ ଦାୟିତ୍ୱ ନେଇଛନ୍ତି। ସେ ଦ୍ୱିତୀୟ ସିଡିଏସ୍ ଭାବେ ଏହି ପଦରେ ଅବସ୍ଥାପିତ ହୋଇଛନ୍ତି। ସିଡିଏସ୍ ଅର୍ଥାତ୍ Chief of Defence Staff। CDS General Bipin ରାୱତଙ୍କ ଦେହାନ୍ତ ପରେ ଏହି ପଦ ଅନେକ ସମୟ ଧରି ଖାଲି ପଡ଼ିଥିଲା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଡିଏସ୍ଙ୍କ ଶକ୍ତି, ଦରମା ଏବଂ କ'ଣ କାମ ସେ କରିଥାନ୍ତି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ସିଂ ଚୌହାନ ଦ୍ୱିତୀୟ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନିଲ ସିଂ ଚୌହାନ ଚୀନ ସମ୍ବନ୍ଧୀୟ ମାମଲାର ଏକ୍ସପର୍ଟ ଭାବେ ବେଶ୍ ପରିଚିତ। ପୁଲୱାମା ଆକ୍ରମଣର ଜବାବରେ 2019ରେ ଯେତେବେଳେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ସେ Director General of Military Operation ବା ଡିଜିଏମ୍ଓ ଥିଲେ। ଜେନେରାଲ ଚୌହାନ ଗତବର୍ଷ 3 ଷ୍ଟାର ରାଙ୍କ ସହ ଅବସର ନେଇଥିଲେ। ତେବେ ସେ ସିଡିଏସ୍ ପଦ ସମ୍ଭାଳିବା ସହ ସିଧାସଳଖ 4 ଷ୍ଟାର ରାଙ୍କର ଅଫିସର ହୋଇଛନ୍ତି। ସେ ଦେଶର ପ୍ରଥମ ଏଇଭଳି ଅଧିକାରୀ ଯିଏ 3 ଷ୍ଟାର ରାଙ୍କରୁ ଅବସର ନେଇ 4 ଷ୍ଟାର ରାଙ୍କ ସହ ସେନାକୁ ଫେରିଛନ୍ତି। ଅନିଲ ସିଂ ଚୌହାନ ନ୍ୟାସନାଲ ସିକ୍ୟୁରିଟି କାଉନସିଲରେ ମଧ୍ୟ ସୈନ୍ୟ ପରାମର୍ଶଦାତା ଭାବେ କାମ କରୁଥିଲେ। ଏହାର ଅଧ୍ୟକ୍ଷ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗତ 4 ଦଶକ ଧରି ଜେନେରାଲ ଅନିଲ ସିଂ ଚୌହାନ ଦେଶର ସେବାରେ ନିୟୋଜିତ ରହିଆସିଥିଲେ। ତେବେ ଲୋକଙ୍କ ସବୁବେଳେ ଜାଣିବାର ଇଚ୍ଛା ଥାଏ ଯେ ସିଡିଏସ୍ଙ୍କର ଦରମା କେତେ। ଏଠି କହି ରଖିବାକୁ ଚାହିଁବି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦ 4 ଷ୍ଟାର ବିଶିଷ୍ଟ ରାଙ୍କର। ତାଙ୍କୁ ମିଳୁଥିବା ଦରମା ଏବଂ ଅନ୍ୟାନ୍ୟ ସୁବିଧା ତିନି ସେନାର ମୁଖ୍ୟଙ୍କ ଭଳି ହୋଇଥାଏ। ଦରମା ଏବଂ ଭତ୍ତା ଭାବେ ତାଙ୍କୁ ମାସିକ 2.5 ଲକ୍ଷ ଟଙ୍କା ଦରମା ମିଳିଥାଏ। ତିନି ସେନାର ପ୍ରମୁଖ 62 ବର୍ଷ ଯାଏଁ କିମ୍ବା 3 ବର୍ଷର କାର୍ଯ୍ୟକାଳ ପାଇଁ ସେହି ପଦରେ ରହିଥାନ୍ତି। ତେବେ ସିଡିଏସ୍ ପାଇଁ କୌଣସି ନିର୍ଦ୍ଧାରିତ ଅବସର ସୀମା ନାହିଁ, ତେଣୁ ଜଣେ ବ୍ୟକ୍ତି ଏହି ପଦରେ ରହିପାରିବେ। ପଦ ଯେତିକି ବଡ଼ ହୋଇଥାଏ, ଦାୟିତ୍ୱ ମଧ୍ୟ ସେହି ପରିମାଣର ବଡ଼ ହୋଇଥାଏ। ସିଡିଏସ୍ର ପଦ ତ ସବୁଠାରୁ ବଡ଼ ହୋଇଥାଏ, ତେଣୁ ସେମାନଙ୍କ ଦାୟିତ୍ୱ ଏବଂ ଶକ୍ତି କ'ଣ ସେ ବିଷୟରେ ଜାଣିନେବା ଦରକାର। ସିଡିଏସ୍ ସିଓଏସ୍ସିର ସ୍ଥାୟୀ ଅଧ୍ୟକ୍ଷ ହୋଇଥାନ୍ତି। ତିନି ସେନାର ମୁଖ୍ୟ ଏହି କମିଟିରେ ରହିଥାନ୍ତି। ସିଡିଏସ୍ ପଦ ଆସିବା ପୂର୍ବରୁ ଏହି ପଦରେ ତିନି ସେନାର ପ୍ରମୁଖଙ୍କ ମଧ୍ୟରୁ ଯିଏ ବରିଷ୍ଠ ଥାନ୍ତି, ସେ ହିଁ ଅଧ୍ୟକ୍ଷ ହୋଇଥାନ୍ତି। ବର୍ତ୍ତମାନ ସିଡିଏସ୍ ଆସିବା ପରେ ସେ ଏହାର ଅଧ୍ୟକ୍ଷ ପଦରେ ରହିବେ। ସେହିଭଳି ସେ ତିନି ସେନାର ପ୍ରଶାସନିକ କାର୍ଯ୍ୟର ମଧ୍ୟ ତଦାରଖ କରିଥାନ୍ତି। ଦେଶର ସବୁ ସୁରକ୍ଷା ଏଜେନ୍ସି ତଥା ସଂଗଠନ, ସାଇବର ସମ୍ପର୍କିତ ସଂସ୍ଥାର ଦାୟିତ୍ୱ ମଧ୍ୟ ସିଡିଏସ୍ଙ୍କ ପାଖରେ ରହିଥାଏ। ଏବେ ଜାଣିବା ସିଡିଏସ୍ଙ୍କର କାମ କ'ଣ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ କାମ ହେଉଛି ସ୍ଥଳସେନା, ବାୟୁସେନା ଏବଂ ନୌସେନାରେ ତାଳମେଳ ରଖିବା, ଦେଶର ସୈନ୍ୟ ଶକ୍ତିକୁ ଆହୁରି ମଜବୁତ କରିବା। ଏହା ସହ ସେ ତିନି ସେନାର ମାମଲାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ହୋଇଥାନ୍ତି। ତିନି ସେନାର ମୁଖ୍ୟ ମଧ୍ୟ ନିଜ ନିଜର ପରାମର୍ଶ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଗରେ ରଖିଥାନ୍ତି। ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ Defence Exhibition Council, Defence Planning କମିଟିର ସଦସ୍ୟ ମଧ୍ୟ ରହିଥାନ୍ତି। ଏହାବାଦ ନ୍ୟୁକ୍ଲିୟର କମାଣ୍ଡ ଅଥରିଟିର ପ୍ରମୁଖ ସୈନ୍ୟ ପରାମର୍ଶଦାତା ମଧ୍ୟ ହୋଇଥାନ୍ତି।
ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତିନି ସେନାର ମୁଖ୍ୟଙ୍କୁ କମାଣ୍ଡ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ସୈନ୍ୟ କମାଣ୍ଡ ପାଇଁ ନିଜର ଅଧିକାରକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏସବୁ ହେଉଛି ସେହି ଦାୟିତ୍ୱ ଯାହା ଜଣେ ସିଡିଏସ୍କୁ କରିବାକୁ ପଡ଼ିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।